ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା ଆଜିର ବିଷୟ ଟାଇପ୍ସ ଅଫ୍ ଆଡ଼ଭାର୍ବ। ଦେଖ ପିଲାମାନେ, ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ସେଇ ଟାଇପ୍ସ ଅଫ୍ ଆଡ଼ଭାର୍ବ ଉପରେ କି ଆଲୋଚନା କରିଥିଲି। କେଉଁ କେଉଁ ବିଷୟରେ ଆମେ ଆଲୋଚନା କରିଥିଲୁ ନା adverb of manner, adverb of time, adverb of place and adverb of frequency ଉପରେ ଆଲୋଚନା କରିଥିଲୁ। ଆଜି ଆମେ ଆଡ଼ଭାର୍ବ ଅଫ୍ ଡିଗ୍ରୀ ଏବଂ ସେଣ୍ଟେନ୍ସ ଆଡ଼ଭାର୍ବ ଉପରେ କି ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆଡ଼ଭାର୍ବ କାହାକୁ କହନ୍ତି? ତାର ଓଡ଼ିଆ ହେଲା କ୍ରିୟା ବିଶେଷଣ। ଆଡ଼ଭାର୍ବ କାହାକୁ କହନ୍ତି, ତା ବିଷୟରେ ଟିକେ ଜାଣିନେବା। An adverb is a word that modifies a verb, an adjective and another adverb. ତାହେଲେ ପ୍ରଥମେ ଆଜି ଦେଖିବା ଯେଉଁ ଆଡ଼ଭାର୍ବ ଅଫ୍ ଡିଗ୍ରୀ। ତାହେଲେ ଆଡ଼ଭାର୍ବ ଅଫ୍ ଡିଗ୍ରୀର କାମ କ'ଣ ନା ଆଡ଼ଭାର୍ବ ଯେ ଯେ କାମ କରେ, ଆଡ଼ଭାର୍ବ ଅଫ୍ ଡିଗ୍ରୀ ବି ସିଏ ବି ସେଇ ସେଇ କାମ କରିବ। ଆଡ଼ଭାର୍ବ ଅଫ୍ ଡିଗ୍ରୀର କାମ କ'ଣ ନା ଡିଗ୍ରୀ ଶବ୍ଦଟାରୁ ତମେ ଜାଣିପାରୁଥିବ, ଡିଗ୍ରୀ ଗୋଟେ ଗ୍ରାଡେସନ୍, ଡିଗ୍ରୀରୁ ତମେ ଜାଣିପାରୁଥିବ, ଶବ୍ଦରୁ ଜାଣିପାରୁଥିବ ଯେ ଆଡ଼ଭାର୍ବ ଅଫ୍ ଡିଗ୍ରୀର କାମ ହେଲା ନା ଇଏ ଗୋଟେ ଆଡ଼ଜେକ୍ଟିଭ୍ ବା ଗୋଟେ ଆଡ଼ଭାର୍ବ ବା ଗୋଟେ ଭାର୍ବର ମିନିଂକୁ ଷ୍ଟ୍ରଙ୍ଗର କରିବ ବା ୱିକର କରିବ। ଆଡ଼ଜେକ୍ଟିଭ୍ ବା ଗୋଟେ ଆଡ଼ଭାର୍ବ ବା ଗୋଟେ ଭାର୍ବର ମିନିଂକୁ, ତା ଅର୍ଥଟାକୁ ଶକ୍ତିଶାଳୀ କରିବ ବା ଦୁର୍ବଳ କରିବ। ଏଇଟା ହେଉଛି ଆଡ଼ଭାର୍ବ ଅଫ୍ ଡିଗ୍ରୀର କାମ। ଉଦାହରଣ ଦେଖ। It is very cold today. ଆଜି ଭାରି ଥଣ୍ଡା। ଆଜି ଥଣ୍ଡା, ଭେରି ନଥିଲେ "It is cold today" ହେଇଥାନ୍ତା। It is very cold today. ଏଠି ଆଡ଼ଭାର୍ବ ହେଲା ଛୁଆ ଭେରି। ସିଏ କାହାକୁ ମଡ଼ିଫାଇ କରୁଛି ନା କୋଲ୍ଡକୁ। କୋଲ୍ଡଟା କେଉଁ ପଦ, କି ପ୍ରକାର ପଦ ନା ଗୋଟେ ଆଡ଼ଜେକ୍ଟିଭ୍। ତାହେଲେ ଭେରିଟା ଆଡ଼ଜେକ୍ଟିଭ୍ କି ମଡ଼ିଫାଇ କରିକି ଆଡ଼ଭାର୍ବ ରୂପ ନେଲା ଭେରି ଶବ୍ଦଟି। ଭେରିଟା ହେଲା ଆଡ଼ଭାର୍ବ, କୋଲ୍ଡ ହେଲା ଆଡ଼ଜେକ୍ଟିଭ୍। ଏଇ ଭେରି ଶବ୍ଦଟା ଆଡ଼ଜେକ୍ଟିଭ୍ କୋଲ୍ଡକୁ ମଡ଼ିଫାଇ କରୁଛି। ଏଠି ଭେରିର ଅର୍ଥ କ'ଣ ନା ଟୁ ଏ ହାଇ ଡିଗ୍ରୀ। ତାର ଡିଗ୍ରୀଟାକୁ ଟିକେ ଉଚ୍ଚ ଡିଗ୍ରୀ, ତାକୁ ଷ୍ଟ୍ରଙ୍ଗର କରୁଛୁ। ଥଣ୍ଡା ତ ଥଣ୍ଡା, ଅତି ଥଣ୍ଡା। ଅତି ଥଣ୍ଡା କହିଲା ମାନେ ସେ ଥଣ୍ଡାର ମାତ୍ରାଟାକୁ ବୁଝଉଛି, ମାତ୍ରାର ଅଧିକ ମାତ୍ରାଟାକୁ ବୁଝଉଛି। 2 ନମ୍ବର ହେଲା, They are extremely happy. They are extremely happy. ସେମାନେ ଅତିମାତ୍ରାରେ ଖୁସି। ଏଠି ଆଡ଼ଭାର୍ବ ହେଲା ଏକ୍ସଟ୍ରିମଲି, ମଡ଼ିଫାଇ କରୁଛି ଗୋଟେ ଆଡ଼ଜେକ୍ଟିଭ୍ ହ୍ୟାପି କି ମଡ଼ିଫାଏ କରୁଛି। ଏଠି ହ୍ୟାପିର ମାତ୍ରାଟାକୁ ବୁଝଉଛି, ଅଧିକ ମାତ୍ରାଟାକୁ ବୁଝଉଛି। ଏଠି ପିଲାମାନେ ତମେ ଟିକେ ଦେଖୁଥିବ, ଭଲ ଭାବରେ ମନ ଦେଇକି ଶୁଣ ଯେ ଏଇ ଯେଉଁ ସବୁ ଆଡ଼ଭାର୍ବ ଅଫ୍ ଡିଗ୍ରୀ ଗୁଡ଼ିକ ଯେଉଁ ସବୁ ଆଡ଼ଜେକ୍ଟିଭ୍ କି ମଡ଼ିଫାଇ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗ୍ରେଡେବୁଲ୍ ଆଡ଼ଜେକ୍ଟିଭ୍ ହେଇଥିବେ। ଗ୍ରେଡେବୁଲ୍ ଆଡ଼ଜେକ୍ଟିଭ୍ ଅର୍ଥ ସେମାନଙ୍କର ତିନିଟା ଡିଗ୍ରୀ ଥିବ। ଧର ଟଲ୍, ଟଲାର, ଟଲେଷ୍ଟ ଯେରକ ଡିଗ୍ରୀ ହେଲା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ। କୋଲ୍ଡରୁ ବି ଦେଖ, କୋଲ୍ଡ, କୋଲ୍ଡାର, କୋଲ୍ଡେଷ୍ଟ, ହ୍ୟାପିରୁ ହ୍ୟାପିଆର, ହ୍ୟାପିଏଷ୍ଟ। ଏମାନେ ସବୁ ଗ୍ରେଡେବୁଲ୍ ଆଡ଼ଜେକ୍ଟିଭ୍। ଏଇ କଥାଟାକୁ ମନେ ରଖିବ। 3 ନମ୍ବର ବାକ୍ୟ, The tea is hot enough to drink. The tea is hot enough to drink. ଏଠି ଆଡ଼ଭାର୍ବ ହେଲା କିଏ? ଏନଫ୍। ମଡ଼ିଫାଇ କରୁଛୁ କାହାକୁ ନା ହଟ୍କୁ ମଡ଼ିଫାଇ କରୁଛୁ। ହଟ୍ ଗୋଟେ ଆଡ଼ଜେକ୍ଟିଭ୍, ଏଇ ଆଡ଼ଜେକ୍ଟିଭ୍ କି ମଡ଼ିଫାଇ କରୁଛୁ। ହଟ୍ଟା ବି ମଧ୍ୟ ଗୋଟେ ଗ୍ରେଡେବୁଲ୍ ଆଡ଼ଜେକ୍ଟିଭ୍। ହଟ୍, ହଟାର, ହଟେଷ୍ଟ ହେଉଛି। ନେକ୍ସଟ ବାକ୍ୟ ଦେଖ, The tea is too hot to drink. ଏ ବାକ୍ୟର ଆଡ଼ଭାର୍ବ ହେଲା ଠୁ, ମଡ଼ିଫାଇ କରୁଛୁ ଆଡ଼ଜେକ୍ଟିଭ୍ ହଟ୍କୁ, ଠୁ ହଟ୍। ଏଠି ଠୁଟା ହେଲା ଆଡ଼ଭାର୍ବ। ତାର ଅର୍ଥ ହେଲା କ'ଣ? ଅତ୍ୟଧିକ ଅର୍ଥ more than enough, more than enough. ତା ପୂର୍ବ ବାକ୍ୟଟାକୁ ଦେଖ, The tea is hot enough to drink. ପିଇ ହେଲା ଭଳିଆ ଗରମ। ଠିକ୍ ଅଛି, ପିଇ ହେଲା ଭଳିଆ ଗରମ ଅଛି, ଥଣ୍ଡା ହେଇଯାଇ ନାହିଁ, ଚା ଗରମ ଅଛି। ଏଠି the tea is too hot, more than enough. ଯେତିକି ଗରମରେ ଚା ପିଇ ହେବା କଥା, ତାଠାରୁ ଅଧିକ ଗରମ ରହିଛି, ପିଇ ହେଉନି। ଏଟା ଗୋଟେ ନେଗେଟିଭ ଜିନିଷଟାକୁ ବୁଝଉଛି। ତାର ଅର୍ଥଟା କ'ଣ ହେବ ନା ଚାଟା ଏତେ ଗରମ ଯେ ପିଇ ହେବ ନାହିଁ।
ଏଇ ଅର୍ଥରୁ ତମେ ବୁଝିପାରୁଥିବ ମୋର୍ ଦେନ୍ ଏନଫ୍ ଟୁର ଅର୍ଥ। ନେକ୍ସଟ ଦେଖ, I very much agree with the decision. I very much agree, ମୁଁ ବହୁ ପରିମାଣରେ ରାଜି ଅଛି, ୱିଥ୍ the decision, ଆପଣଙ୍କର ନିଷ୍ପତ୍ତି ବା ୱିଥ୍ the decision, decision ଉପରେ କି ନିଷ୍ପତ୍ତି ଉପରେ କି ମୁଁ ବହୁ ପରିମାଣରେ ଏଗ୍ରି, ରାଜି ରହିଛି। ଦେଖ ପିଲାମାନେ, ଏଇଠି ଯେଉଁ ଆଡ଼ଭାର୍ବ, ଏଇ ଯେଉଁ ଭେରି କି ମଚ୍ ଭେରି ବସାଇଛି ଭେରି, ସେଇଟା କାହାକୁ ମଡ଼ିଫାଇ କରୁଛି ନା ଭେରି ମଚ୍ଟା ମଡ଼ିଫାଇ କରୁଛି ଭାର୍ବ ଏଗ୍ରି ଭାର୍ବକୁ ମଡ଼ିଫାଇ କରିକି ସିଏ ଆଡ଼ଭାର୍ବର ରୂପ ଧାରଣ କରିଛି। ଏଠି ଭେରି ମଚ୍ ଦୁଇଟା ଶବ୍ଦ ହେଇଛି, ଏଇଟା ଆଡ଼ଭାର୍ବର କାମ କରୁଛୁ। I much agri ହେବନି କି I ଭାରି ଭେରି ଏଗ୍ରି ହେବନି। I very much agree, very much ହେଲେ ସିଏ ଗୋଟେ ଭାର୍ବକୁ ମଡ଼ିଫାଇ କଲା। ନେକ୍ସଟ ଦେଖ, I have almost finished my work. I have almost, ମୁଁ ପୁରାପୁରି, ଫିନିଶ୍ଡ ମାଇ ୱାର୍କ, ମୋ କାମଟା ସାରି ଦେଇଛି। ଏଠି ଦେଖ, ଆଡ଼ଭାର୍ବ ହବ ଛୁଆ, ଅଲମୋଷ୍ଟ ହବ ଆଡ଼ଭାର୍ବ। ସିଏ ଫିନିଶ ଯେଉଁ ଭାର୍ବ ରହିଛି ଫିନିଶ୍ଡ, ସେ ଭାର୍ବକୁ ମଡ଼ିଫାଏ କରୁଛି। ତା ପର ବାକ୍ୟଟାକୁ ଦେଖ, I just know I am going to be late. I just know I am going to be late. ମୁଁ ଠିକ୍ ଜାଣିଛି, ଠିକ୍ ଜାଣିଛି। ଦେଖ, ଭାର୍ବକୁ ମଡ଼ିଫାଇ କରୁଛୁ, ଜଷ୍ଟ ଆଡ଼ଭାର୍ବ ହେଇଛି। I just know I am going to be late. ମୁଁ ଠିକ୍ ଜାଣିଛି ମୋର ଡେରି ହେବ। ମୁଁ ଠିକ୍ ଜାଣିଛି ମୋର ଡେରି ହେବ। ଛୁଆ, ଏଇଠି ଜଷ୍ଟ ଯେ ଶବ୍ଦଟା ନାହିଁ, ଏଟା ଫୋକସିଂ ଆଡ଼ଭାର୍ବ ବୋଲି ମଧ୍ୟ କୁହାଯାଏ। ତାହେଲେ ଜାଣିଗଲ କିପରି ଆଡ଼ଭାର୍ବ ଅଫ୍ ଡିଗ୍ରୀ ଗୋଟେ ଆଡ଼ଜେକ୍ଟିଭ, ଗୋଟେ ଆଡ଼ଭାର୍ବ ବା ଗୋଟେ ଭାର୍ବର ମିନିଂକୁ ଷ୍ଟ୍ରଙ୍ଗର କରୁଛି ବା ୱିକର କରୁଛି। ନେକ୍ସଟ ଦେଖିବା ସେଣ୍ଟେନ୍ସ ଆଡ଼ଭାର୍ବ। ଦେଖ ପିଲାମାନେ, ସେଣ୍ଟେନ୍ସ ଆଡ଼ଭାର୍ବ କହିଲା ମାନେ ସେଣ୍ଟେନ୍ସ ଆଡ଼ଭାର୍ବଟା ଗୋଟେ ପ୍ରକାରର ଆଡ଼ଭାର୍ବ ଯିଏକି ପୁରା ବାକ୍ୟଟାକୁ ମଡ଼ିଫାଇ କରେ। ଯିଏକି ପୁରା ବାକ୍ୟଟାକୁ ମଡ଼ିଫାଇ କରେ, ସେଇଟା ହେଉଛି ସେଣ୍ଟେନ୍ସ ଆଡ଼ଭାର୍ବ। ଅର୍ଥାତ୍ ପୁରା ବାକ୍ୟ ବିଷୟରେ ସେ କିଛି କହେ। ଦେଖ, ତମ ବହି ଉଦାହରଣକୁ ଦେଖ, ଲେଖା ହେଇଛି, "Luckily no one was hurt." Luckily, ସୌଭାଗ୍ୟକୁ, no one was hurt, ସୌଭାଗ୍ୟକୁ, no one was hurt, କେହି ଆହତ ହେଇନଥିଲେ। ଦେଖ, ସୌଭାଗ୍ୟକୁ ଏତିକି କହିଦେଲା ମାନେ ତମେ ତାପରେ ଯେ ଜିନିଷଟା ଆଣିବ ଆସିବ, ତମେ ଜାଣିପାରୁଛ ଏଟା ଗୋଟେ ଭଲ ଜିନିଷଟା ଆସିବ, ଖରାପ କିଛି ହବନି। ପୁରା ସେଣ୍ଟେନ୍ସଟାକୁ ଇଏ ହେଉଛି ମଡ଼ିଫାଇ କରୁଛୁ। Luckily no one was hurt. ପର ବାକ୍ୟ ଲେଖା ହେଇଛି, Unfortunately he lost the chance. ଦୁର୍ଭାଗ୍ୟକୁ ସେ ସୁଯୋଗ ହରେଇଲା। ଏଇ ଦୁର୍ଭାଗ୍ୟ ଶବ୍ଦଟା ପୁରା ହି ଲଷ୍ଟ his ଚାନ୍ସକୁ ମଡ଼ିଫାଇ କରୁଛି। ପର ଉଦାହରଣଟି ଲେଖା ହେଇଛି, ଅଫକୋର୍ସ ମାନେ ଅବଶ୍ୟ। Of course you can apply for the post. ଅବଶ୍ୟ ତୁମେ ସେ ପଦବୀ ପାଇଁ ଆପ୍ଲାଏ କରିପାର। ଅବଶ୍ୟ ତୁମେ ସେ ପଦବୀ ପାଇଁ, ସେ ପୋଷ୍ଟ ପାଇଁ ଆବେଦନ କରିପାର। ଦେଖ ପିଲାମାନେ, ଏଇ ଉପରୋକ୍ତ ଯେଗୁଡ଼ା ମୁଁ ତିନୋଟି କହିଗଲି, ସେଥିରେ ଲକିଲି, ଅନଫର୍ଚୁନେଟଲି, ଅଫକୋର୍ସ ଏଇ ଆଡ଼ଭାର୍ବ ଗୁଡ଼ିକ ବାକ୍ୟ ଆରମ୍ଭରେ ରହିକି ପୁରା ସେଣ୍ଟେନ୍ସକୁ ମଡ଼ିଫାଇ କରୁଛନ୍ତି। ତାହେଲେ ତା ପୋଜିସନ୍ କେଠି ନା ବାକ୍ୟ ଆରମ୍ଭରେ ବସିପାରିବ। ଖାଲି ବାକ୍ୟ ଆରମ୍ଭରେ ବସିବା କଥା ନୁହେଁ, ବାକ୍ୟ ଆରମ୍ଭରେ ବସିପାରିବ, ମଝିରେ ବସିପାରିବ ଏବଂ ବାକ୍ୟ ଶେଷରେ ବି ମଧ୍ୟ ବସିପାରିବ। ଦେଖ, ତାପରେ ରହିଛି we can ସର୍ଟନଲି ବା ପ୍ରୋବେବଲି ରେଜ୍ the issue. ସେ ସର୍ଟନଲି ବି ହେବ ସେଣ୍ଟେନ୍ସ ଆଡ଼ଭାର୍ବ ବା ପ୍ରୋବେବଲି ବି ହେବ ସେଣ୍ଟେନ୍ସ ଆଡ଼ଭାର୍ବ। ଏଗୁଡ଼ା ମିଡ୍ ପୋଜିସନରେ ବସିପାରୁଛି, ବସିଛି। ସେହିପରି ତମେ ଅନେକ ଉଦାହରଣ ନେଇପାରିବ। କହିପାରିବ, "Clearly this is a big problem." Clearly this is a big problem, ତାହେଲେ ଏକଥା ସୁସ୍ପଷ୍ଟ ଯେ ଏହା ଗୋଟିଏ ବଡ଼ ସମସ୍ୟା। ଏ କ୍ଲିୟରଲି ହେଇଗଲା ସେଣ୍ଟେନ୍ସ ଆଡ଼ଭାର୍ବ। ସେହିପରି କିଛି ସେଣ୍ଟେନ୍ସ ଆଡ଼ଭାର୍ବର ଉଦାହରଣ ଦେଖ। ଇନଫ୍ୟାକ୍ଟ ହେଇପାରିବ, ରିଏଲି ହେଇପାରିବ, ପସିବଲି ହେଇପାରିବ, ପରହାପ୍ସ ହେଇପାରିବ, ନ୍ୟାଚୁରାଲି ହେଇପାରିବ। ଏରକ ଅନେକ ଆଡ଼ଭାର୍ବ ଅଛି ଯେଉଁମାନେ ପୁରା ବାକ୍ୟଟାକୁ ମଡ଼ିଫାଇ କରନ୍ତି। ତା ତଳକୁ ଦେଖ, ଅନ୍ୟ ଏକ କଥା ଲେଖା ହେଇଛି। ଲେଖା ହେଇଛି, "Other words used both as adjective and adverb are daily, weekly, early, high, low, last, long, near, straight, Wide, worse, right, wrong, far, inside, outside, ଏଇସବୁ। ଅର୍ଥାତ୍ ଏଇସବୁ ଶବ୍ଦ ଗୁଡ଼ିକ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇପାରିବେ ଏବଂ ଆଡ଼ଭାର୍ବ ରୂପରେ ମଧ୍ୟ ବ୍ୟବହୃତ ହୋଇପାରିବେ। ସେମାନଙ୍କର ବ୍ୟବହାରକୁ ଦେଖିକି ତମେ କହିବ, ଜାଣିବ ଯେ ଏଗୁଡ଼ା ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହେଇଛି କିମ୍ବା ଆଡ଼ଭାର୍ବ ରୂପରେ ବ୍ୟବହୃତ ହେଇଛି। ଯେତେବେଳେ ଆଡ଼ଜେକ୍ଟିଭ୍ ରୂପରେ ସେମାନେ ବ୍ୟବହୃତ ହେବେ, ସେମାନେ ଆଟ୍ରିବ୍ୟୁଟିଭଲି ୟୁଜ୍ ହେଇପାରିବ, ଅର୍ଥ ନାଉନ୍ ପୂର୍ବରୁ ବସିକି ସେଗୁଡ଼ିକୁ ଆଡ଼ଜେକ୍ଟିଭର କାମ କରିପାରିବେ ବା ପ୍ରେଡିକେଟିଭ୍ ୟୁଜ୍ ବି ସେମାନଙ୍କର ଅଛି, ଅର୍ଥ ଲିଙ୍କିଂ ଭାର୍ବ ପରେ ମଧ୍ୟ ବସିପାରିବେ। ଗତକାଲି ମଧ୍ୟ ଏ ବିଷୟରେ ଟିକେ ସମ୍ୟକ ଭାବରେ ତୁମକୁ ସୂଚନା ଦିଆଯାଇଥିଲା। ଆଜି ଜାଣିଗଲ, ଆଡ଼ଜେକ୍ଟିଭ୍ ହଉ କି ଆଡ଼ଭାର୍ବ ହଉ, ସେମାନେ ଗୋଟେ ଗୋଟେ ଶବ୍ଦ। ତମେ କହିପାରିବନି ଯେ ଏଟା ସବୁବେଳେ ଆଡ଼ଜେକ୍ଟିଭ୍, ଏଟା ସବୁବେଳେ ଆଡ଼ଭାର୍ବ ବୋଲି, ସେ କଥା ନାହିଁ। ଏଇ ଯେଉଁ କିଛି ଶବ୍ଦ ଗୁଡ଼ା ମୁଁ କହିଗନି, ତାଙ୍କ ବ୍ୟବହାର ଅନୁସାରେ ଜାଣିବ। ଆଡ଼ଜେକ୍ଟିଭ୍ର ନାଉନ୍ ପ୍ରନାଉନ୍କୁ ଯେତେବେଳେ କ୍ୱାଲିଫାଇ କରିବ, ସେମାନେ ଆଡ଼ଜେକ୍ଟିଭ୍ର କାମ କରିବେ। ଭାର୍ବ ଆଡ଼ଜେକ୍ଟିଭ୍ ବା ଆଉ ଗୋଟେ ଆଡ଼ଭାର୍ବକୁ ମଡ଼ିଫାଇ କଲେ ସେମାନେ ଆଡ଼ଭାର୍ବର କାମ କରିବେ। ଏତିକି ହେଲା କଥା। ହଁ ପିଲାମାନେ, ଏ ବିଷୟଟା ଟିକେ ବଡ଼ ବିଷୟ। ତୁମକୁ ଧୈର୍ଯ୍ୟର ସହିତ ଟିକେ ଟିକେ କରିକି ସବୁ କଥାକୁ ଜାଣିବ, ବୁଝିବ। ଇମ୍ପୋର୍ଟାଣ୍ଟ କଥା ଗୁଡ଼ା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆମେ ତ ବହି ପଢ଼ଉଛେ, ଯେତେବେଳେ କ୍ୱେଶ୍ଚନ୍ ଆଲୋଚନା ମୁଁ କରିମି, ଜାଣିବ କେତେ କେତେ କଥା ରହିଛି। ହଉ, ଆଜି ଏତିକି ରହିଲା। ବହୁତ ବହୁତ ଧନ୍ୟବାଦ।